ପୋଖରୀ ନିଲାମରେ ଅନିୟମିତତା ଅଭିଯୋଗ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ ଗିରିଡ଼ିପଲ୍ଲୀ ପଞ୍ଚାୟତର ଖଜୁରିଆ ବଡ଼ବନ୍ଧ ଏବଂ ପୁରୁଣା ବନ୍ଧ ନିଲାମ କରିବା ପାଇଁ ସରକାରଙ୍କ ବିଧି ବ୍ୟବସ୍ଥା ରହିଛି। କିନ୍ତୁ ପଞ୍ଚାୟତ ଅଧିକାରୀ ପୋଖରୀ ଦେବାକୁ ଯାଇ ସରକାରଙ୍କ ନିୟମ କାନୁନକୁ ଫୁ କରି ଉଡ଼େଇ ଦେଇଛନ୍ତି। ପୋଖରୀ ନିଲାମ ଆଧାରରେ ପ୍ରତିଯୋଗିତା ନକରି ନିକଟସ୍ଥ ଆଉ ଏକ ଗ୍ରାମର ମହିଳା ଗୋଷ୍ଠୀକୁ 5 ବର୍ଷ ପାଇଁ ମାତ୍ର 13,000 ଟଙ୍କାରେ ଶାଗ ମାଛ ଦରରେ ଟେକି ଦେଇଛନ୍ତି। ଯଦି ଏହି ନିଲାମ ପ୍ରତିଯୋଗିତାମୂଳକ ହୋଇଥାନ୍ତା, ତେବେ ପଞ୍ଚାୟତ 3ରୁ 4 ଗୁଣ ଅଧିକ ଅର୍ଥ ପାଇପାରିଥାନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ କହିଛନ୍ତି। ପାଣ ଖଜୁରିଆ ଗ୍ରାମର ମା ସନ୍ତୋଷୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ନିଲାମ ପ୍ରକ୍ରିୟାରେ ଭାଗ ନେବା ପାଇଁ 3ରୁ 4 ମାସ ପୂର୍ବରୁ ଲିଖିତ ଦରଖାସ୍ତ ପଞ୍ଚାୟତରେ ଦେଇଥିଲେ ମଧ୍ୟ ସେମାନଙ୍କୁ ଜାଣି ଶୁଣି ଏହି ନିଲାମ ପ୍ରକ୍ରିୟାରୁ ବାଦ୍ ଦେଇଥିଲେ। ପୋଖରୀ ନିଲାମକୁ ସରକାରୀ ବାବୁ ପାତର ଅନ୍ତର ନୀତି ବିରୋଧରେ ଆଜି ମା ସନ୍ତୋଷୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ବେଆଇନ ପୋଖରୀ ନିଲାମକୁ ବାତିଲ କରାଯାଇ ଏକ ସାନି ନିଲାମ କରି ସେମାନଙ୍କୁ ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଦାବି କରି ଅଡ଼ଗାଁ ବିଡ଼ିଓ ଅଫିସ ଘେରାଉ କରିଥିଲେ। ଦୀର୍ଘ ସମୟ ଧରି ଅଫିସ ଆଗରେ ଧାରଣାରେ ବସି ରହିଥିଲେ। ଆନ୍ଦୋଳନକାରୀ ଖାତିର ନକରି କାର୍ଯ୍ୟାଳୟ ଆଗରେ ବସି ରହିବାରେ ବିଡ଼ିଓ ଅଭିଯୋଗ ପତ୍ରକୁ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ପୋଖରୀ ନିଲାମକୁ ବାତିଲ କରିବା ପାଇଁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇ ଏହି ନିଲାମ ପ୍ରକ୍ରିୟା ବାତିଲ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ହଟିଥିଲେ। ଏହି ବିଷୟରେ ଗିରିଡ଼ିପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲୁ। ସେ ସେମିତି କିଛି ଅନିୟମିତତା ହୋଇନାହିଁ, ସରକାରଙ୍କ ନିୟମ ଅନୁସାରେ ହୋଇଛି। ମହିଳାମାନଙ୍କର ଏହି ଆନ୍ଦୋଳନରେ ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ, ବ୍ଲକ କଂଗ୍ରେସ ଉପସଭାପତି ଆଇନଜୀବୀ ବିଭୂତି ରାଉତ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ଦାସ, ବ୍ଲକ ଛାତ୍ର କଂଗ୍ରେସ ସଭାପତି ଦିଲୀପ କୁମାର ବିଷୋୟୀ ଉପସ୍ଥିତ ରହିଥିଲେ।
ଆମେ ଆସିଛୁ ବନ୍ଧ ନିଲାମ ଆମର ଦେଲେନି ଆମକୁ। ଆମର ଗିରିଡ଼ିପଲ୍ଲୀ ପଞ୍ଚାୟତ ଆମକୁ ବନ୍ଧ ନିଲାମ 14 ତାରିଖକୁ ଦେଇଥିଲେ, ଆମକୁ ଫେରେଇ ଦେଲେ, 27 ତାରିଖକୁ ରଖିଲେ। ଆମେ 27 ତାରିଖ ଗଲାକୁ ଆମକୁ ନ ଜଣେଇକି ଆମକୁ ତଡ଼ିଲେ, କହିଲେ ଜହରି ତମ ବନ୍ଧ ନିଲାମ ହେଇଯାଇଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ପାଇବା ପାଇଁ ଚାହୁଁଛୁ, ଆମ ବନ୍ଧ ଦରକାର ଆମକୁ।
ଆପଣଙ୍କୁ ଯାଇକି ଅଭିଯୋଗ କ'ଣ ଶୁଣିଲେ? ବିଡ଼ିଓ ଆମେ କ'ଣ ଶୁଣିଲେ?
ବିଡ଼ିଓ ଆମେ ଜଣେଇଲୁ ଯେ ଆମ ବନ୍ଧ ଏମିତି ହେଇଛି, ଆମକୁ ବନ୍ଧ ଦିଅ।
ଆପଣ ସରପଞ୍ଚ କହିକି ପଚାରିଲେ ସରପଞ୍ଚ ଯାଇକି?
ସରପଞ୍ଚ ଯାଇଥିଲେ, ତାଙ୍କ ସ୍ତ୍ରୀ ଥିଲେ ସରପଞ୍ଚ ନା, ତାଙ୍କ ସ୍ୱାମୀ ଯାଇଥିଲେ। ଏମପି ଯାଇନଥିଲେ, ତାଙ୍କ ସ୍ୱାମୀ ଯାଇଥିଲେ। ସେମାନେ ନ ଯାଇକି ନ ଥାଇକି ତାଙ୍କ ସବୁ ବନ୍ଧ ନିଲାମ କରିଛନ୍ତି ତାଙ୍କ ଇଚ୍ଛାରେ। ଆମ ଗାଁ ବନ୍ଧ ଆମକୁ ନ ଦେଇକି ସେ ଦେଇଛନ୍ତି ଝାଡ଼ସାହି। ତାହେଲେ ଆମକୁ ତଡ଼ିଲେ କାହିଁକି? ଆମକୁ କହିଥିଲେ କାହିଁକି? ଆମକୁ କାହିଁକି କହିଲେ ଆମ ବନ୍ଧ ନେବ ବୋଲି? ଆମକୁ ନିଲାମ ଦେଲେନି। ସେ ତାଙ୍କ ଗାଁ ସରପଞ୍ଚ ତାଙ୍କ ଗାଁ ଦେଇଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ଜାଗା, ଆମକୁ ସେ କହୁଛନ୍ତି ତମେ ନୁଣ୍ଡା ବନ୍ଧ ନେବ। ନୁଣ୍ଡା ବନ୍ଧ ବି କାହିଁକି ଲୋକ ପଚାରିଲେ?
ହାତରେ ବ୍ୟବହାର କରିଛନ୍ତି। ନିଜ ବାପାର ଯେମିତି ପୋଖରୀରେ ସେ ପୁଅର ଅଧିକାର, ସେମିତି ସେ ସରକାରୀ ପୋଖରୀ। ସେ ଯେଉଁ SSC ମାନେ ଯାଇଥିଲେ ନିଲାମ ଡାକିବା ପାଇଁ, ତାଙ୍କୁ କହିଲେ କ'ଣ ନା 14 ତାରିଖରେ ହେବନି, 27ରେ ହେବ। ଏମାନେ 27 ଗଲାବେଳକୁ ତୁମ ଟେଣ୍ଡର ହେଇ ନିଲାମ ହେଇଗଲାଣି। ତେଣୁ ଆମେ ଏଇଟା ବୋଧେ ତାଙ୍କ ବାପା ପୋଖରୀ, ଏସ୍ ଯିଏ GPO Subhash ବାବୁ କିଏ ଅଛନ୍ତି, ତାଙ୍କ ବାପାର ବୋପାର ପୋଖରୀ ବୋଧେ ହେଉଛି ଗିରିଡ଼ିପଲ୍ଲୀ ପଞ୍ଚାୟତର ସେ ଯେଉଁ ପାଣ ଖଜୁରିଆ ପୋଖରୀଟା। ସେଥିପାଇଁ ସେ ମନ ଇଚ୍ଛା ସବୁ ସରକାରୀ ନିୟମ କାନୁନକୁ ଉଲ୍ଲଂଘନ କରିକି ସେ ପୋଖରୀକୁ ନିଲାମ କରିଛନ୍ତି। ଏବଂ ଏ ପୋଖରୀ ନିଲାମରେ ଫିକ୍ସିଂ ହେଇଛି ଗୋଟେ ନିର୍ଦ୍ଦିଷ୍ଟ ତା ପାଖ ଗାଁର ଦୁଇଟା ନିର୍ଦ୍ଦିଷ୍ଟ କି ଧମକ ଦେଇଛନ୍ତି ଯେ ଏଇ ଯଦି ସେମାନେ ନେବେ ତମକୁ CRPରୁ ଆମେ କାଢ଼ିଦେବୁ। ଏ ଗୋଟେ ରାଜନୀତି ହେଇକି ଯେଉଁ ଗାଁ ପୋଖରୀ ସେ ଗାଁ SSCକୁ ରୁ ନିଲାମ ପ୍ରକ୍ରିୟାରୁ ବଞ୍ଚିତ କରାଗଲା ଏବଂ ତା ପର ଅନ୍ୟ ଗାଁର SSCକି ଦିଆଗଲା। ଯେତେବେଳେ ସୁଭାଷ ବାବୁ ପଚାରିଲେ, ସେ କଥାରେ ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ତେଣୁ ମୁଁ ତାଙ୍କୁ କହୁଛି, ଆରେ ଭାଇ, ତମ ବୋପାର ଏଇ ସମ୍ପତ୍ତି ନୁହଁ, ଏ ସରକାରୀ ସମ୍ପତ୍ତି। ନିଲାମ ଯଦି ହେବ 2 ପଇସା ଅଧିକା ହେଲେ ସରକାର ପାଇବେ, ତମ ବୋପା ସମ୍ପତ୍ତି ଭଳିଆ ତମେ କାହିଁ ବ୍ୟବହାର କରୁଛ? ତେଣୁ ନିଲାମ ବିଡ଼ିଓ କହିଛନ୍ତି ଯେ ନିଲାମ ସେ ପୋଖରୀ ନିଲାମକୁ କ୍ୟାନସଲ୍ କରିବେ ଏବଂ ସାନି ନିଲାମ କରିବା ପାଇଁ ବିଡ଼ିଓ ମହାଶୟ ଆମକୁ କହିଲେ। କିନ୍ତୁ କ'ଣ କାଗଜପତ୍ର କରୁଛନ୍ତି ଆଗକୁ ଜଣାପଡ଼ିବ।
ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।